କିଶାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ସାରା ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ଆନ୍ଦୋଳନରେ ବିଭିନ୍ନ ସଂଗଠନ ଯୋଗଦାନ କରିଥିଲେ। ଏହି ଆନ୍ଦୋଳନରେ କୃଷକ ଓ କୃଷି ବିରୋଧୀ ତିନି ଗୋଟି କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆନ୍ଦୋଳନ କରାଯାଇଛି। ତା ସହିତ ଶ୍ରମିକମାନଙ୍କର ଦୁର୍ନୀତି, ଜାତୀୟ ଶିକ୍ଷାନୀତି ରଦ୍ଦ କରିବା, ନୂତନ ଶ୍ରମିକ କୋଡ୍ ରଦ୍ଦ କରିବା ତଥା ରାଷ୍ଟ୍ରୀୟ ସମ୍ପତ୍ତି ବିକ୍ରି କରିବା ସରକାରଙ୍କ ବିରୋଧରେ ବିଭିନ୍ନ ସଂଗଠନ ପକ୍ଷରୁ ନିଜ ନିଜ ଦାବି ରଖିଥିବା ଜଣାପଡ଼ିଛି। ଏହି ଆନ୍ଦୋଳନ ଓଡ଼ିଶା ରାଜ୍ୟ ସହ ସମସ୍ତ ଜିଲ୍ଲା ଓ ତା ସହିତ ସମସ୍ତ ବ୍ଲକର ମଧ୍ୟ ଦେଖିବାକୁ ମିଳିଛି। ସେହିପରି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନ ସହ ଭବାନୀପାଟଣା ସହରରେ ମଧ୍ୟ ଏହି ବନ୍ଦ ପ୍ରଭାବ ଦେଖିବାକୁ ମିଳିଥିଲା। ଏହି ବନ୍ଦ ପ୍ରଭାବ ଫଳରେ ଦୋକାନ ବଜାର ସହ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଭବାନୀପାଟଣାରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦିଆଯାଇଥିବା ସହ ଆନ୍ଦୋଳନକୁ ମଜବୁତ କରିବା ପାଇଁ ଟ୍ରେଡ୍ ୟୁନିୟନ, ବିଭିନ୍ନ ଅନୁଷ୍ଠାନ, ସାମାଜିକ ସଂସ୍ଥା ଆଦି ସମର୍ଥନ କରିଥିଲେ।
ମୋ ନାଁ ହେଉଛି ନୀଳକଣ୍ଠ ବାଗ।
ହଁ, କେନ୍ ଗାଁ?
ଏଟ୍ ପୋଷ୍ଟ ଲେତେର, ଜିପି ହେଲା ଲେତେର, ଗ୍ରାମ ବି ଲେତେର, ବ୍ଲକ ହେଲା ଗୋଲାମୁଣ୍ଡା, ଥାନା ହେଲା କଳାହାଣ୍ଡି, ଏଇଟା ଥାନା ହେଲା କିଏ ଗାଁ, ଜିଲ୍ଲା ହେଲା କଳାହାଣ୍ଡି।
କାଁ ଲାଗି ଷ୍ଟ୍ରାଇକ୍ କରୁଛ?
ଆମେ ହେଲା ଆଜ୍ଞା ଲେବର କାର୍ଡ ଗୋଟେ ସରକାର ଦେଲେ, ଆଉ ଲେବର କାର୍ଡ ଯେନ୍ଟା ଦେଲେ ଆଜ୍ଞା, ଲକଡାଉନ ହେଲା, ସଟଡାଉନ ହେଲା, ଆମେ କୌଣସି ପଇସା ପତ୍ର ପାଇ ନାହିଁ। ଆମକୁ ସାଇକେଲ ଫାଇକେଲ ମିଲବାର ଥିଲା, ସାଇକେଲ ବି ମିଳି ନାହିଁ ଆଜ୍ଞା। ଆମକେ ଗଇତି କୁଦାଳି ଯେତିକି ଆମର ସାମାନ ଦେବାର ଥିଲା ଲେବର ବାଲେକୁ, ସେତିକି ସାମାନ ଆଜ୍ଞା ଆଜି ଘର ପର୍ଯ୍ୟନ୍ତ କୌଣସି ଦିନ ଆମକେ ଦେଇ ନାଇଁ ପାରବା ସରକାର। ଆମେ ସେଥିର୍ଲାଗି ଆପଣଙ୍କୁ ଆମେ ସରକାରକୁ ଦାବି କରୁଛୁ ଯେ ଆମର କ୍ଷତିପୂରଣ ଆମେ ଲେବରମାନଙ୍କୁ ଆମକେ ସେ ଦାବିଟା ପୂରଣ କରୁ, ଆମେ କେନ୍ତା କରି ଲେବର ମାନେ ଜିଇ ପାରମୁ, ସେ ଉଦ୍ଦେଶ୍ୟରେ ଆମେ ରାସ୍ତାଘାଟ ଟିକେ ବନ୍ଦ କରିଛୁ।
ଷ୍ଟ୍ରାଇକ୍ କରା ପୂର୍ବରୁ କାହା ପାଖେ ଭେଟିଥିଲେ କି ନାଇଁ, କେନ୍ ଅଧିକାରୀ କେ?
ଅଧିକାରୀ ବୋଲେ ଆମେ ଅଧିକାରୀ ମାନକେ ନାଇଁ ଭେଟି ଆଜ୍ଞା। ଆମର ଯେନ୍ ଲୋକ ଏଜେଣ୍ଟ ମାନେ ଅଛନ୍, ସେ ଲୋକମାନେ କହିଲେ ଯେ ଆମେ ରାସ୍ତାଘାଟ ଟିକେ ଛେକୁ ଆରୁ ଆମକେ ସରକାରକେ ଟିକେ ଦାବି କରୁ ଯେ ଆମର କ୍ଷତିପୂରଣ ଆମେ ଲେବର ମାନକେ ମିଲୁ ବୋଲିକରି ସେ ଲୋକ କହିଲାକେ ଆମେ ଆସିଛୁ ଆଜ୍ଞା।
ଏଇଟା ତ ତମେ
ସମସ୍ତେ ଭାଇମାନେ ରାସ୍ତାଘାଟରେ ବନ୍ଦ କରୁ ବୋଇଲେ ତାପରେ ଆମେ ବନ୍ଦ କରିଛୁ।
ଗାଁରୁ ଆଇଛ, ନା କାଣା ନା?
ପୂର୍ଣ୍ଣମୀ ସାହୁ।
ଏଇଟା କାଁ ଥିଲା କି ଲୋକ ଆସିଛ?
ଆମେ ତ ଆଜ୍ଞା ଏଇଟା ଗରିବ ଦୁଃଖୀ, ଆମକେ ନେଇ ସେକେନ କିଛି ପଇସା ପତ୍ର ମିଲବା, ଆମେ ଲେବର କାର୍ଡ ନାଇଁ, ଆମକେ ସରକାର ବି କିଛି ସାହାଯ୍ୟ ହେବାର କଥା।
କେନ୍ ବାବଦରେ ପଇସା ମିଳବା?
ଆମେ ଲେବର ବାଲେ କିଛି କୃଷିରେ ଚାଷୀରେ ଇ ଆମର ଲକଡାଉନ ହେଇଯାଇଛି, ଆମେ ଲେବର ବାଲେ ବି କିଛି କବାର କମ ବି ନାଇଁ କରିପାରବା, ସେଥିପାଇଁ ବି।
ଆଗରୁ କେବେ ଦାବି ଜଣେଇଥିଲେ?
ହଁ, ଜଣାଇଥିଲା ନା।
କାହାକେ ଜଣେଇଥିଲେ?
ଏନ୍ତା ତ ଭାରତ ବନ୍ଦ କରି କରି ଏନ୍ତା କରି ସବକେ ସବୁ ଲୋକ ଆମର କମିଟି ବାଲେ ସବୁ ହେଇଥିଲା।
ଆଜିର ମୁଖ୍ୟ ଦାବି କାଣା ମାନେ ଅଛି?
ଆଜିର ମାନେ କୃଷିର ଏଇ ସବୁ ଚାଷୀର ଏଇ ଲେବର କାର୍ଡର ସବୁ ଏଇଟା ଆମେ ଟିକେ କହୁଛୁ, ଆମକେ ଟିକେ ସରକାର ବି ସାହାଯ୍ୟ କରନ୍, ପଇସା ପତ୍ର କିଛି। ସବୁ ଗରିବ ଦୁଃଖୀ ଲକଡାଉନ ହେଇଯାଇଛେ, କେନେ ବି ଯାଇ ନାଇଁ ପାରବାର୍, କେନେ କବାର୍ କମ ବି ନାଇଁ କରିପାରବାର୍, ସେଥିର୍ ଲାଗି ବି ନାଇଁ ସେକେନ ଆମକେ ଲେବର ବାଲେକେ ବି ପଇସା ଟିକେ ମିଲୁ, ଆମକେ ନାଇଁ ସେକେନ ଚାଉଳ ବି 10 କେଜି ମିଲୁ ବୋଲିକରି ଆମେ ବି କହୁଛୁ।
ମୋ ନାଁ ରାଜୁ ମଙ୍ଗରାଜ, ଜନକଲ୍ୟାଣ ଶ୍ରମିକ ସଂଘର ସେକ୍ରେଟାରୀ।
କାଁ ଥିଲା କି ଏଇଟା ଷ୍ଟ୍ରାଇକ୍ କରାଯାଇଛି?
ଆମର ଶ୍ରମିକମାନଙ୍କର ଦୁର୍ନୀତି ବାବଦରେ ଏବଂ କୃଷକ ତିନି କଳା କୃଷି ଆଇନ ବିରୋଧରେ ଏବଂ ଜାତୀୟ ଶିକ୍ଷାନୀତି 2020-20ର ରଦ୍ଦ ନିମନ୍ତେ, ନୂତନ ଶ୍ରମିକ କୋଡ୍ ରଦ୍ଦ କରିବା ସମ୍ବନ୍ଧେ, ରାଷ୍ଟ୍ରୀୟ ସମ୍ପତ୍ତି ବିକ୍ରି କରିବା ସରକାରଙ୍କ ବିରୋଧରେ ଏବଂ ଚାଷୀର ସହାୟତା ମୂଲ୍ୟ ଆଇନଗତ ଅନୁମୋଦନ କରାଯିବା ସମ୍ବନ୍ଧେ ଆମେ ଦାବିପତ୍ର କରି ଆମେ ର୍ୟାଲି କରି ଭାରତ ବନ୍ଦ ଡାକରା ଦେଇଛୁ।
ଉଦ୍ଦେଶ୍ୟ କାଣା?
ଆମର ଉଦ୍ଦେଶ୍ୟ ଆଜ୍ଞା, ଆମର ଏଇ 5ଟା ଜିନିଷକୁ ସରକାର ମାନି ନିଅନ୍ତୁ, ସେ ବାବଦରେ ଆମେ ସରକାର ପାଖରେ ଆମେ ଅନୁରୋଧ ବି କରୁଛୁ ଆଉ ତାଙ୍କରୁ ଭାରତ ବନ୍ଦ ଡାକରା ଦେଇଛୁ ସେ କଥାକୁ ମାନି ନେବା ପାଇଁ।
ଏନେ କେନ୍ କେନ୍
ଆମର କୃଷି ସଂଘ ଏବଂ ଶ୍ରମିକ ସଂଘ ସମସ୍ତେ ସାମିଲ ହେଇଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।